ନିର୍ବୋଧ ବାଳକୀ, କାହିଁ ପାଇଁ ଜାଗୋସ କରିଅଛ ବନ୍ଧନ? ବିନା ଦୋଷେ ଅଶୋକ ଆମ୍ଭର ବନ୍ଧନ କରିଅଛ, ଛାଡ଼ିଦିଅ ଅଶୋକ। ଛାଡ଼ିବ ନାହିଁ? ଏତେ ଶକ୍ତି ଦୁର୍ମୁଖ।
ଛାଡ଼ି ପାରୁଛନ୍ତି
ଆରେ ମୂଳ ଶିଶୁ ଜ୍ଞାନ, ଆରେ ମୂଳ ଶିଶୁ ଜ୍ଞାନ, ଯୁଦ୍ଧରେ କିମ୍ପାଇଁ ଦେଉଛ ମନ? ଆରେ ମୂଳ ଶିଶୁ ଜ୍ଞାନ, ଯୁଦ୍ଧରେ କିମ୍ପାଇଁ ଦେଉଛ ମନ? ଆରେ ମୂଳ କିଏ ପିତା ମାତା ତୁମର, କେଉଁଠାରେ? କିଏ ପିତା ମାତା ତୁମର, କେଉଁଠାରେ? ଜାଣି ନା ମୁଇଁ ଆସିଅଛି ଧାଇଁ, ଏକା ମୁଁ ଆସିଛି ବୀର ଶତ୍ରୁଘ୍ନ। ଏରେ ଶିଶୁ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ସେ ଦୂତଟା କୁଆଡେ ଗଲା କିରେ? ଭାଇ, ଏଇଠି ଦୂତ। ଗଲୁ, ତାକୁ ଆଣିକି ଆସିବୁ।
ମୁଁ ତମ ହାତରେ ଲାଗିଥିଲି, ମୁଁ ତମ ହାତରେ ଯୁଦ୍ଧ କରିବାକୁ ଆସିଲି। ତମେ କହିଲ ମୁଁ ମୋ ହାତରେ କେହି ପାରିବେନି, ମୁଁ ମହାରାଜଙ୍କୁ ଡାକିଦେଲି। ମହାରାଜ ତ ଏଇଠି ଶୋଇଛନ୍ତି, ତାଙ୍କ ହାତରେ ତମେ ଯୁଦ୍ଧ କରିବ ନା। ମୁଁ ଟିକେ ମହାରାଜଙ୍କୁ ଦେଖିଦିଏ।
ଯା, ଉଠା ତ ମହାରାଜ।
କଣ କହିଛ ଶୋଇବାକୁ ନା କଣ? ହଁ, ଇଏ ଶୋଇଲେ ଆଉ ତିନି ଜଣ ନାହାନ୍ତି। କଣ କଲ ତମେ? କିଛି ନାହିଁ, ତମେ ଠିଆ ହବ।
ଯା ଡାକିକି ଆସ।
ହଁ, ଡାକି ଆଣିବି। ମହାରାଜ, ତମେ ଥାଅ।
ରେ ମୂର୍ଖ ବାଳକ, କି କାରଣେ ତାକୁ ଦୋଷ କରିଛ ଭୁବନ? କି କାରଣେ ଭାଇଙ୍କୁ ମୋହର କରିଅଛ ହତ୍ୟା? ଭଲରେ ଭଲରେ ଅଶ୍ୱକୁ ଦବ କି ନା?
ଦବୁ ନାହିଁ।
ମୂର୍ଖ ବାଳକ, ଆରେ ମନେ କରୁଅଛ। ମୂର୍ଖ ବାଳକ, ଏଡ଼େ ତୋ ସାହସ ମନେ କରୁଅଛ। କୁମାରିଣ ଅଶ୍ୱକୁ ବାନ୍ଧିଣ କରୁଅଛ ଯୋଉ ଗର୍ବ, ଗର୍ବ